ରେଡି।
କ'ଣ କହିବା, ଆପଣ ବିଜେପି ଦଳର ଜଣେ ବରିଷ୍ଠ କର୍ମକର୍ତ୍ତା ବା ନେତା ହିସାବରେ କରଞ୍ଜିଆରେ ପରିଚିତ। ଚଳିତ ନିର୍ବାଚନରେ ଆପଣ ଦଳୀୟ ଟିକେଟ୍ ପାଇବାରୁ ବଞ୍ଚିତ ଥିଲେ, ତ ଆଜି ନାମାଙ୍କନ ଦାଖଲ କରିବା ପାଇଁ ଆସୁଛନ୍ତି। କେଉଁ ଦଳରୁ ଆପଣ ପ୍ରାର୍ଥୀପତ୍ର ଦାଖଲ କରିବେ?
ମୋ ନାଁ ଯୁଗଳ କିଶୋର ନାୟକ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଆଉ ପୂର୍ବରୁ ଜିଲ୍ଲା ବିଜେପିର ଥିଲି। ମୁଁ ଆଜିଠୁ ଆଉ ବିଜେପିରେ ନାହିଁ। ମୁଁ ଦଳୀୟ ଟିକେଟ୍ ନ ପାଇବାରୁ ମୁଁ ଆଜି ସ୍ୱାଧୀନ ଭାବରେ ଆଜି ନମିନେସନ୍ କରିଛି। ଆଉ ଦଳ ମୋତେ 30 ବର୍ଷ ହେଲା ବିଟେକ୍ କରିଛି, ତେଣୁ ମୁଁ ବାଧ୍ୟ ହୋଇ ଆଜି ବିଜେପି ଛାଡ଼ି ମୋର ସ୍ୱାଧୀନ ଭାବରେ ମୁଁ ଛିଡ଼ା ହେଉଛି। କୌଣସି ଦଳରୁ ମୋତେ ଟିକେଟ୍ ମିଳିନାହିଁ, ତେଣୁ ମୋତେ ସ୍ୱାଧୀନ ଭାବରେ ଛିଡ଼ା ହେଇକି ଲଢ଼ିବି।
ତ କ'ଣ ରହିବ ଆଗକୁ ରଣନୀତି?
ମୁଁ ପୁରା ପୂର୍ଣ୍ଣ ମାତ୍ରାରେ ଲଢ଼େଇ କରିବି। ମୁଁ ତ ଭାବୁଛି ତିନି ଜଣ ଯେଉଁ ଛିଡ଼ା ହେଇଛନ୍ତି, ଦୁଇ ଜଣ ହେଉଛନ୍ତି ସେମାନେ ଥରେ ଥରେ ଛିଡ଼ା ହେଇଛନ୍ତି। ଯେଉଁ ମନ୍ତ୍ରୀ ବିଜେଡ଼ିର ଛିଡ଼ା ହେଇଥିଲେ ସେ ହେଲା ବାସନ୍ତୀ ହେମ୍ବ୍ରମ, ସିଏ ତାକୁ 5 ବର୍ଷ ଲୋକ ଦେଖି ସାରିଛନ୍ତି। ଆଉ ଜଣେ ସ୍ୱାଧୀନ ଛିଡ଼ା ହେଉଛନ୍ତି ବିଜୟ ନାୟକ, ସିଏ ବି 10 ବର୍ଷ ତାକୁ ଦେଖି ସାରିଛନ୍ତି। ହାଇବ୍ରୁକୁ 6 ବର୍ଷ ହେଲା ଲଢ଼େଇ ସବୁବେଳେ ଦେଖୁଛନ୍ତି। 6 ଥର ଠିଆ ହେବା ପରେ 5 ଥର ହାରିଛନ୍ତି। ଏବଂ କଂଗ୍ରେସ ଜଣେ ଯାହା ହଉ ଶରତ ଆଡ଼ର ଜଣେ ସେ ଛିଡ଼ା ହେଇଛନ୍ତି। କିନ୍ତୁ ମୁଁ ଆଜିକୁ 30 ବର୍ଷ ହେଲା କେବେ ବି ମୁଁ MLA ପ୍ରାର୍ଥୀ ହେଇନଥିଲି, ତେଣୁ ଏବେ ହେଉଛି। ମୁଁ ଭାବୁଛି ସବୁ ଦଳରୁ ମୁଁ ବୋଧେ ନିହାତି ଜିତିବି। ଆଉ ମୋର ସେମିତି କିଛି ଦାଗି ନାହିଁ। ମୁଁ ଦୁଇଥର ଜିଲ୍ଲା ପରିଷଦ ଥିଲି, ଦୁଇଥର ମୁଁ 27,000 ଭୋଟ ପାଇଥିଲି ବିଜେପିରୁ ଏବଂ କରଞ୍ଜିଆ ବ୍ଲକର ଦୁଇଟା ଜୋନ୍ରେ ଜିତିଥିଲି। ତେଣୁ ମୁଁ ପୁରା ଆଶା କରୁଛି ଆମେ ପୂର୍ଣ୍ଣ ମାତ୍ରାରେ ଲଢ଼େଇ କରିବୁ। ମୋର ସମସ୍ତ କର୍ମୀ ବର୍ତ୍ତମାନ ଏକତ୍ରିତ ହୋଇଛନ୍ତି ଏବଂ ସମସ୍ତେ ମୋତେ ଆଜି କହିବାରୁ ମୁଁ ଆଜି ଲଢ଼େଇ କରିବା ପାଇଁ ଆଜି ସ୍ୱାଧୀନ ଭାବରେ ବାହାରିଛି ଏବଂ ଲଢ଼େଇ କରିକି ଜିତିକି ଦେଖେଇବି ବୋଲିକିରି ମୁଁ ବାହାରିଛି।